ହଠାତ୍ ଆମମାନଙ୍କୁ କାହିଁକି କଟକ ଯିବାକୁ ପଡ଼ିଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। Hello everyone, welcome to my mini vlog. ତ ଆଜି ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଆଉ ବାପା, ବୋଉ ଆଉ ଆମ ରିଷି ବାହାରିଗଲୁ କଟକ ଅଭିମୁଖେ। କଟକ ଯିବା ପାଇଁ ନା ଆମେ ବହୁତ ଦିନ ହେଲାଣି ବାହାରିଥିଲୁ, ହେଲେ ଯାଇ ହେଉନଥିଲା। ମେନ୍ କଥା ହେଲା ୟାଙ୍କର ଟାଇମ୍ ହେଉନଥିଲା। ଶେଷରେ ତାଙ୍କୁ ଟାଇମ୍ ହିଁ ହେଲାନି। ତାଙ୍କୁ ଅପେକ୍ଷା ନକରି ଆମେ ଦୁଇ ଭଉଣୀ ଆଉ ବାପା ବୋଉଙ୍କୁ ନେଇକି ବାହାରିଗଲୁ କଟକ। ତ ଆମେ ଏଇଠି କଟକ ପାଖାପାଖି ପହଞ୍ଚିଗଲୁଣୁ। ଏଇଟା ଦେଖନ୍ତୁ ମହାନଦୀ। ତ ମହାନଦୀ ପାର ହେଇକି ଆମେ ଭିତରକୁ ଆସିଲୁ। ଭାଗ୍ୟକୁ କଟକରେ ନା ବଡ଼ ଦିଦି ଆଉ ଭାଇ ରହୁଥିଲେ, ସେଥିପାଇଁ ନା ଆମେ ତାଙ୍କ ସାହସରେ ହିଁ ପଳେଇ ଆସିଲୁ, ବେଶୀ କିଛି ଟେନସନ୍ ନେଇନଥିଲୁ। ତ ଆସିକି ପହଞ୍ଚିଗଲୁ ରୁମ୍ରେ। ଏଇଠି ଦେଖନ୍ତୁ, ଇଏ ଆମର ଅଭୟ, ଦିଦିଙ୍କ ପୁଅ, ଯିଏକି ବହୁତ ସୁନ୍ଦର, ତା ସହିତ ବହୁତ ହିଁ ମିସିଂ। ତ ଏଇଠି ଆମ ରିଷିର ତାର ଟିକେ ଗେଲ ହେଉଛନ୍ତି। ତ ଆମେ ଏଇଠି ରେଷ୍ଟ ନେଲୁ। ତ ମୁଁ ଟିକେ ଭାବିଲି କି ଦିଦି ଦେଖିବା କ'ଣ କରୁଛନ୍ତି। ତ ଯାଇକି ଦେଖିଲି କି ଦିଦି ପୁରା କାମରେ ବ୍ୟସ୍ତ ଥିଲେ। ଯେହେତୁ ଆମେ ସକାଳୁ କିଛି ବି ଖାଇନଥିଲୁ, ତ ଆମରି ପାଇଁ ହିଁ ସେ ଖାଇବା ବନାଉଥିଲେ। ତ କ'ଣ କ'ଣ ଖାଇଲୁ, ତାପରେ କ'ଣ ହେଲା ଜାଣିପାରିବେ ନେକ୍ସଟ ବ୍ଲଗରେ। ରହିଲି, ଜୟ।